ଆଜ୍ଞା, ଆମ ଘରଟା କୁତୁରଙ୍ଗ ପଞ୍ଚାୟତ, ବିଲମୁଗୁଆଡ଼ି। ମୋ ନାଁ ଚିର ରଞ୍ଜନ ଜେନା। ମୋର ପ୍ରଫେସନ୍, ମୁଁ ଅଟୋ ଚଲାଏ। ଆଉ ବିଗତ 10 ବର୍ଷ ପୂର୍ବରୁ ବି ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲି, 52 ଖଣ୍ଡ ଭୋଟରେ ହାରି ଯାଇଥିଲି। ଏଥର ପୁଣି ହେଇକି 218 ଖଣ୍ଡ ଭୋଟରେ, 218 ଖଣ୍ଡ ବ୍ୟବଧାନରେ ବିଜୟ ହେଇଛି।
ଆପଣ ଜଣେ ଅଟୋ ଚାଳକ ହେଇ ମଧ୍ୟ ଏଇ ଯେଉଁ ସରପଞ୍ଚ ପାଇଁ ଆଶାୟୀ ଭାବରେ ପ୍ରାର୍ଥୀ ହେବା ଏବଂ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା, ତା ଉପରେ କ'ଣ କହିବେ?
ଆଜ୍ଞା, ମୋର କିଛି ଥିଲା ଲୋକମାନଙ୍କୁ କିଛି ହେଲ୍ପ କରିବାର, ତ ମୋର କିଛି ବିକଳ୍ପ ନଥିଲା, ଅଟୋ ଥିଲା, ତ ସେଥିଲାଗି ଏଇଟାକୁ ମୁଁ ବାଛି ନେଲି। ଆଉ
କେମିତି କ'ଣ ମାନେ ଏତେ ଯେଉଁ ବାହୁବଳ, ଅର୍ଥ ବଳରେ ବର୍ତ୍ତମାନ ଲଢ଼ା ଯାଉଛି ଆପଣଙ୍କର?
ଲୋକମାନଙ୍କର ଭଲ ପାଇବା ଆଜ୍ଞା ମୋ ପ୍ରତି ରହିଲା। ସେଇଠି ଲୋକ ପଇସା ଦେଇକି ଆଜ୍ଞା ଲୋକମାନଙ୍କର ଜିନିଷ କିଣାଯାଇପାରେ, ଲୋକମାନଙ୍କ ମନକୁ ନୁହେଁ।
ଆପଣ କ'ଣ ଲକ୍ଷ୍ୟ ଥିଲା ଆପଣଙ୍କର? ପଞ୍ଚାୟତରେ ଏମିତି କ'ଣ ହେଇପାରୁନଥିଲା, ଆପଣ ଯାହାକୁ ଆସିଷ୍ଟ କରି ଆଜି ସରପଞ୍ଚ ହେଇଛନ୍ତି, କ'ଣ କରିବେ?
ବହୁତ କିଛି ତ ଲକ୍ଷ୍ୟ ରଖିଛି ଯେ ସେ ଆମର କେଉଁଠି ପୋଲ ନାହିଁ, କେଉଁଠି ରାସ୍ତା ନାହିଁ, ଏପରି ବହୁତ କିଛି ଅଛି ଯେଉଁଟାକି ମୋର ଲକ୍ଷ୍ୟ ଅଛି ଯେ ତାକୁ ଇଏ କରିବି ବୋଲି।
ଆପଣଙ୍କ ବିରୁଦ୍ଧରେ ଯେଉଁମାନେ କମ୍ପିଟିଟର ଥିଲେ, ସେମାନେ ନିର୍ବାଚନ ଜିତିଥିଲେ ମଧ୍ୟ?
ଆଜ୍ଞା, ଦୁଇଥର ଜିତିଥିଲେ ଆଜ୍ଞା।
ସ୍ଥିତିରେ ମଧ୍ୟ ସୁଦୃଢ଼ ଥିଲେ।
ଆଜ୍ଞା।
ତଥାପି ଆପଣଙ୍କୁ ସେ ପାରିଲେ ନାହିଁ, କ'ଣ କହିବେ?
କାରଣ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ରହିଲା।
କ'ଣ ସବୁ
ମୁଁ ଆଗରୁ କହିଲି ନା ଯେ ଲୋକମାନଙ୍କୁ ପଇସା ଦେଇକି ଜିନିଷ କିଣାଯାଇପାରେ, ମନ ନୁହେଁ।
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? କ'ଣ ଗାଁରେ ଅଧୁରା ରହିଛି ଯେଉଁଟାକୁ ଆପଣ କରିବେ?
ଆଜ୍ଞା, ରାସ୍ତା ଅଛି, ପୋଲ ଅଛି, ଆଉ ଆମର ବିଷ୍ଣୁଦାସପୁର କମ୍ୟୁନିକେସନ୍ ନାହିଁ, ସେଟା କମ୍ୟୁନିକେସନ୍ କରାଇବା, ଏ ପ୍ରକାର ଆଉ।
ମୁଖ୍ୟତଃ ବର୍ତ୍ତମାନ ବେକାରୀ ସମସ୍ୟା ଚାରିଆଡ଼େ ରହିଛି। ଆପଣଙ୍କ ପାଖରେ ମୌଳିକ ଅଧିକାର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ବଞ୍ଚିତ ରହୁଛନ୍ତି। ଏମିତି କିଛି ଅସୁବିଧା ରହିଛି ଆପଣଙ୍କ ପଞ୍ଚାୟତରେ?
ଅଛି।
ଭତ୍ତାରୁ ବଞ୍ଚିତ ଅଛନ୍ତି, ରାସନରୁ ବଞ୍ଚିତ ଅଛନ୍ତି।
ଅଛି। ଆଜ୍ଞା, ଅଛି।
ସେଗୁଡ଼ା ସବୁ ପୁରା କରିବା ଲକ୍ଷ୍ୟ
ଆଜ୍ଞା। ମୋ ଦ୍ୱାରା ଯାହା ସମ୍ଭବ ହେବ, ନିଶ୍ଚିନ୍ତ ରୂପେ ଲୋକମାନଙ୍କୁ ସହଯୋଗ କରିବି।